କଟକରେ ଜୋରସୋରରେ ଚାଲିଛି କଂଗ୍ରେସର ସଭ୍ୟ ସଂଗ୍ରହ ଅଭିଯାନ। ଦଳର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନର ମୋବାଇଲ ଭ୍ୟାନକୁ ଉଦ୍ଘାଟନ କରିଛନ୍ତି। ପ୍ରଥମେ ନିଜକୁ ଏବଂ ପରେ ପରିବାରର ସମସ୍ତ ସଦସ୍ୟଙ୍କୁ କଂଗ୍ରେସରେ ସାମିଲ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ସୌମ୍ୟରଞ୍ଜନ।
କଟକରେ ଉଦ୍ଘାଟିତ ହୋଇଛି କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନର ମୋବାଇଲ ଭ୍ୟାନ୍। ଦଳର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ଭ୍ୟାନ୍କୁ ଉଦ୍ଘାଟନ କରିବା ସହ କଂଗ୍ରେସରେ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି। କଟକ ଶିଖରପୁରରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଶିଖରପୁର ଛକରୁ ସଭାସ୍ଥଳ ଯାଏଁ ଏକ ଶୋଭାଯାତ୍ରା ଯାଇଥିଲା। କଂଗ୍ରେସକୁ ମଜବୁତ କରିବାକୁ ଅଧିକରୁ ଅଧିକ ଯୁବଗୋଷ୍ଠୀ ଦଳରେ ସାମିଲ ହେବାକୁ ସୌମ୍ୟରଞ୍ଜନ ଆହ୍ୱାନ ଦେଇଛନ୍ତି।
କଂଗ୍ରେସ ଦଳରେ ନୂଆ ରକ୍ତର ସଞ୍ଚାରର ଆବଶ୍ୟକତା ଅଛି। ନୂଆ ରକ୍ତ, ନୂଆ ଉଦ୍ଦୀପନା, ନୂଆ ଉତ୍ସାହ, ତ ନୂଆ କଥା ନିଶ୍ଚିତ ଭାବରେ ହେବ। ଯୁବକମାନେ ଏଥିରେ ବହୁ ସଂଖ୍ୟାରେ ଯୋଗଦେବେ। ଗୋଟେ ପରିବର୍ତ୍ତନ ଓଡ଼ିଶାରେ ଆବଶ୍ୟକ କରୁଛି।
ଏହି ମୋବାଇଲ ଭ୍ୟାନ୍ ଗାଁ ଗାଁ ବୁଲି କଂଗ୍ରେସ ସଭ୍ୟଙ୍କର ନାଁ ପଞ୍ଜୀକରଣ କରିବ। ଅତ୍ୟାଧୁନିକ ପଦ୍ଧତିରେ ଜଣେ ସାଧାରଣ ଲୋକ ବି ଭ୍ୟାନ୍ରେ ନିଜ ନାଁ ପଞ୍ଜୀକରଣ କରିପାରିବ। ଅଭିଯାନରେ ସାମିଲ ହୋଇଥିବା ସଭ୍ୟମାନେ ପଲ୍ଲୀରୁ ଦିଲ୍ଲୀ ଯାଏଁ ସକ୍ରିୟ ରାଜନୀତିରେ ଭାଗ ନେଇପାରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ପୁରା ସ୍ପେସିଫିକ୍ ଫର୍ମାଟରେ ଫିଲ୍ଅପ୍ ହେବ, ଫଟୋଗ୍ରାଫ ଉଠିବ, ସିଗ୍ନେଚର ପାଇଁ ବି ସୁବିଧା ରଖାଯାଇଛି। ସିଗ୍ନେଚର ହେବ, ସିଗ୍ନେଚର ହେଇକରି କମ୍ପ୍ଲିଟଲି ଆମ ଡାଟାବେସ୍ରେ ରହିବ। ଆମେ ଯେତେବେଳେ ଫାଇନାଲି ଫର୍ମ ଫିଲ୍ଅପ୍ କରିବୁ, ସେଇ ସ୍ପେସିଫିକ୍ ଫର୍ମରେ ଆମର ପ୍ରିଣ୍ଟ ଆଉଟ୍ ବାହାରିବ, ଯୋଉଟା ଆମେ ଏଠି ଅଟୋ ଜେନେରେଟ୍ କରିଦେଇଛୁ, ଆମର ବାରକୋଡ୍ ବି ଜେନେରେଟ୍ କରିଦେଇଛୁ, ସବୁ ଅଟୋମେଟିକ୍ ହେଇକି ବାହାରିବ।
ମୋବାଇଲ ଭ୍ୟାନ୍ କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବ ବୋଲି ଦଳୀୟ ନେତାମାନେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସ, କନକ ଟିଭି।